Hello friends, this is Soumya. Welcome back to my channel and I hope you all are doing good. ତ ଆଜିର ବ୍ଲଗ୍ରେ ମୁଁ ଦେଖିପାରୁଥିବି, ମୁଁ ଗୋଟେ ଗିଫ୍ଟ ଦେଖାଉଛି ଯେଉଁଟାକି ହଜବେଣ୍ଡ ର୍ୟାପ୍ କରିକି ଆଣିଛନ୍ତି। ତ ଏଇଟା ଆକ୍ଚୁଆଲି ଆଜି ଜଣଙ୍କର ହାଉସ୍ ୱାର୍ମିଂ ସେରିମନି ଅଛି, ତ ଆମେ ସେଇଠିକି ବାହାରିଛୁ, ତ ସେଥିପାଇଁ ସେ ଗିଫ୍ଟଟା ଅଣାହେଇଛି। ତ ଦେଖନ୍ତୁ, ସିଆକୁ ମୁଁ ରେଡ଼ି କରୁଛି, ମୁଁ ରେଡ଼ି ହେଇଗଲିଣି। ତ ଆମେ ଆକ୍ଚୁଆଲି ସକାଳେ ଯିବାର ଥିଲା, ବଟ୍ ହଜବେଣ୍ଡଙ୍କର କ'ଣ କାମ ଥିଲା, ତ ଆମେ ଏବେ ବାହାରୁଛୁ। ଏବେ 4ଟା ହେଲାଣି। ତ ଆମେ ଟିକେ ଯେହେତୁ ଆମକୁ ଇନଭିଟେସନ୍ ଥିଲା, ତ ଆମେ ଭାବିଲୁ ଏବେ ଯାଇକି ଟିକେ ତାଙ୍କୁ ଦେଖା କରିକି ଆସିବୁ। ତ ଅପା ହେରିକା ସମସ୍ତେ ସେଇଠି ଅଛନ୍ତି। ଆଉ ସିଏ ହେଉଛନ୍ତି ଆକ୍ଚୁଆଲି ଅପାଙ୍କର ଉପର ଯା, ମାନେ 3 ନମ୍ବର ଯା। ତ ତାଙ୍କର ଘର ପ୍ରତିଷ୍ଠା ହେଉଛି। ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ତାଙ୍କ ଘର କେମିତି ହେଇଛି ଆଣ୍ଡ କେମିତି କ'ଣ ପୂଜା ହେଇଛି ଆଉ କିଏ କିଏ ସେଇଠି ଅଛନ୍ତି। ତ ଦେଖିପାରୁଥିବେ, ଆମେ ଆଜି ଅଟୋରେ ଯାଉଛୁ, because ଅପା ଭାଇନା ତାଙ୍କର ଷ୍ଟେସନ୍, ସେମାନେ ସେଇଠୁ ଡାଇରେକ୍ଟ ପଳେଇବେ, ତାଙ୍କର ଟିକେଟ୍ ଅଛି। ତ ସେ ସାଣ୍ଟ୍ରୋ ନେଇକି ଯାଇଥିଲେ, ତ ଆମେ ଆସିଲା ବେଳେ ସେ ଗାଡ଼ି ନେଇକି ଆସିବାର ଅଛି। ତ ସେଥିପାଇଁ ଆମେ ଏବେ ଅଟୋରେ ପଳାଉଛୁ, ଆସିଲା ବେଳକୁ ସେ ଗାଡ଼ି ନେଇକି ଆସିବୁ।
ବାବା ନମସ୍କାର।
ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ସେଇଠି।
ଆସ ଆସ ଆସ।
ହଁ, କରେଣ୍ଟ ରଥଯାତ୍ରା।
ସିଆ, ହଁ, ଆଇଲା ଆଇଲା। ହଁ, ଆସିଲାଣି, ଗଲୁ।
ବାବା ନମସ୍କାର। ପଛରେ ଜାମ୍ ହେଲା ମା ତୁ କଣ କହିଲୁ?
ହଁ, ମୁଁ କହିନି ତତେ। ଗେଲି ଆ ସୁନାଟା ଗେଲିଟା।
ପଛରେ।
ହଁ, ମୁଣ୍ଡିଆ ମାରିଲା।
ହଁ,
ତ ସିଆକୁ ଯିଏ ଧରିଥିଲେ ସିଏ ଅପାଙ୍କର ଯା। ଆଉ ଏଇଠି ଦେଖନ୍ତୁ ପୂଜା ହେଇଥିଲା, ଏଇଟା ଡାଇନିଂ ରୁମ୍ରେ ପୂଜା କରାହେଇଥିଲା, ଦୀପ ଲାଗିଛି, କିଚେନ୍ ସାଇଡ଼୍ରେ ଏଇ ସ୍ପେସ୍ଟା ଅଛି। ଆଉ ଘର ବହୁତ ସୁନ୍ଦର ହେଇଛି। ଏଇଠି ଦୁଇଟା ବେଡ଼ରୁମ୍ ଅଛି ଆଉ ଡ୍ରଇଂ ରୁମ୍ ଆଣ୍ଡ ବହୁତ ସୁନ୍ଦର ହେଇଛି। ବାଲକୋନି ବି ଅଛି ବେଡ଼ରୁମ୍ଠୁ, ଆଉ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଘରଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆମକୁ ଦେଖି ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ବହୁତ ସମସ୍ତେ ରିଲେଟିଭ୍ ପଳେଇଥିଲେ ସକାଳୁ ଆସିକି ପୂଜାରେ ଆଟେଣ୍ଡ କରିକି, ଆଉ ଆମେ ଗଲାବେଳକୁ ବହୁତ ଅଳ୍ପ ଲୋକ ଥିଲେ ଆଉ ଲାଇଟ୍ ବି ପଳେଇଥିଲା, ସେଥିପାଇଁ ଟିକେ ଡାର୍କ ଦେଖାଯାଉଛି ଭିଡ଼ିଓଟା। ଏଇଟା ମାଷ୍ଟର ବେଡ଼ରୁମ୍ରୁ ଦେଖନ୍ତୁ ବାଲକୋନିଟା ଅଛି, ବଢ଼ିଆ ହେଇଛି। ତ ବାବା ବୋଉ ଯେତେବେଳେ ବାଲିଗୁଡ଼ାରେ ରହୁଥିଲେ, ଇଏ ସେତେବେଳେ ଘରେ କାମ କରୁଥିଲେ। ତ ଏତେ ଦିନ ପରେ ବାବା ବୋଉଙ୍କୁ ଦେଖି ସେ ବହୁତ ଖୁସି ହେଇଗଲେ, ସେଥିପାଇଁ ଖୁସିରେ ପୁରା କାନ୍ଦି ପକେଇଲେ ବୋଉଙ୍କୁ କୁଣ୍ଢେଇକି। ଏବେ ଫାଇନାଲି ଲାଇଟ୍ ଆସିଗଲା ଆଉ ଅପା ସିଆକୁ ଧରିକି ଏଠି ବସିଛନ୍ତି। ତ ଆମେ ବସିକି ଏମିତି କଥା ହେଉଥିଲୁ ଆଉ ଅନ୍ୟମାନେ ବି ସମସ୍ତେ ଏଠି ବସିଛନ୍ତି।
ସିଆ ଦେଖ, ସିଆ ଦେଖ, ସିଆ।
ଏବେ ଦେଖନ୍ତୁ, ସିଆ ଭାଇନାଙ୍କ ପାଖରେ ଅଛି ଆଣ୍ଡ ସମସ୍ତଙ୍କୁ ଦେଖୁଛି।
ସେ ବାବାଙ୍କୁ ଦେଖୁଛି, ବାବାଙ୍କୁ ଦେଖୁଛି। ଆଁ।
ଅପା ଆଣ୍ଡ ଭାଇନା ବି ଷ୍ଟେସନ୍ ପାଇଁ ବାହାରୁଛନ୍ତି। ମୁଁ ସେଇଠି ଟିକେ ବସିଗଲି, because ସାମ୍ନାରେ ଗୋଟେ କୁଲର୍ ଲଗା ହେଇଥିଲା, ତ ମୁଁ ଟିକେ ବସିଗଲି। ଆଉ ଅପା ଭାଇନା ଏବେ ପଳେଇବେ ଷ୍ଟେସନକୁ, ତାଙ୍କ ଟାଇମ୍ ହେଇଗଲାଣି। ଆଣ୍ଡ ଏଇଟା ଦେଖନ୍ତୁ, ମୁଁ ଚୁଡ଼ି ଯେଉଁ ପିନ୍ଧିଥିଲି ସେଇଟା ଟିକେ ଭିଡ଼ିଓ କରିଦେଇଥିଲି। ଏମିତି ଏକଲା ବସିଥିଲି ତ କରିଦେଲି ଭିଡ଼ିଓଟା।
ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଅପା ଆଣ୍ଡ ଭାଇନାକୁ ଷ୍ଟେସନ୍ ଛାଡ଼ିବା ପାଇଁ, ତ ଆମେ ୱେଟ୍ କରିଥିଲୁ। ଏବେ ସେ ଆସିଗଲେଣି, ତ ଆମେ ଏବେ ଘରକୁ ପଳେଇବୁ। ଆଉ ଏବେ ଆମେ ବାହାରୁଛୁ ଘରକୁ। ତ ଆଜି ହାଉସ୍ ୱାର୍ମିଂ ଫଙ୍କସନ୍କୁ ଆସିକି ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ସହିତ ଦେଖା ହେଲା ଆଉ ବହୁତ ଖୁସି ବି ଲାଗିଲା। ତ ଏବେ ସବୁ ସରିଗଲା ଆଣ୍ଡ ଆମେ ଏବେ ଘରକୁ ଯାଉଛୁ। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ। ସୋ ଗାଇଜ୍, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day.
I played it innocent, a feel of discontent. I'm finally facing it all, fearless.